ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଏ ମନ ମାନେନାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଓମଙ୍କର ବର୍ଥଡେ ଥିବ, ଘରେ ସମସ୍ତେ ସେଲିବ୍ରେସନ୍ କରୁଥିବେ ଆଉ ତାଙ୍କ ପିଲାମାନେ କହୁଥିବେ "ହ୍ୟାପି ବାର୍ଥଡେ ଟୁ you ବାବା"। ଏମିତି କହି ଓମ୍ କେକ୍ କାଟିବେ ଆଉ ଜଣ ଜଣ କରି ଓମ୍ ତାଙ୍କର ପୁଅ, ଝିଅ, ସ୍ତ୍ରୀ ସମସ୍ତଙ୍କୁ କେକ୍ ଖୁଆଉଥିବେ ଆଉ ପିଲାମାନେ ମଧ୍ୟ ତାଙ୍କ ବାପାକୁ କେକ୍ ଖୁଆଇବେ। ତାପରେ ଲୀଲା ଭଗବାନଙ୍କୁ ପ୍ରାର୍ଥନା କରିବେ ଆଉ କହିବେ, "ହେ ମା ଦୁର୍ଗା, ତମ କୃପାରୁ, ତମ ଆଶୀର୍ବାଦରୁ ଏ ପର୍ଯ୍ୟନ୍ତ ମୋ ବାପାଙ୍କୁ ସବୁ ଖୁସି ମିଳିଛି, ହେଲେ ଆଉ ଗୋଟେ ଖୁସି ଦେଇଦିଅ ମା, ଜେଜେମାଙ୍କ ସହିତ ମୋ ବାପାଙ୍କୁ ମିଶେଇ ଦିଅ ମା, ଏତିକି କର ମା, କୃପା କର ମା, ମୋ ବାପାଙ୍କୁ କୃପା କର ମା। ହେଲେ ଘରେ ଯେତେବେଳେ ସେଲିବ୍ରେସନ୍ ଚାଲିଥିବ, ଠିକ୍ ଏତିକି ବେଳେ କିଏ ଜଣେ କଲିଂ ବେଲ୍ ମାରିବେ ଆଉ ଠିକ୍ ସେତିକି ବେଳେ ଲୀଲା ଯିବେ କବାଟ ଖୋଲିବାକୁ। ଆଉ କବାଟ ଖୋଲିବେ ତ ଦେଖିବେ ତ ସାମ୍ନାରେ ନନ୍ଦିନୀ ଦେବୀ ଓରଫ ତାଙ୍କ ଜେଜେମା। ହେଲେ ଜେଜେମାଙ୍କୁ ଦେଖି ଘର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ଶ୍ରୀ, ଓମ୍, ବୀର, ଲୀଲା ସମସ୍ତେ ଆଶ୍ଚର୍ଯ୍ୟ ହେଇକିରି ସେମିତି ନନ୍ଦିନୀ ଦେବୀକୁ ଚାହିଁକି ରହିଥିବେ। ଆଉ ନନ୍ଦିନୀ ଦେବୀ କହିବେ, "ଓମ୍, ଏବେ ହାବେଲି ପାଇଁ ତୋର ଆବଶ୍ୟକତା ଅଛି ବାପା, ତୁ ଏବେ ଘରକୁ ଫେରି ଚାଲ।" ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ତାଙ୍କର ମା ମାନେ ନନ୍ଦିନୀ ଦେବୀଙ୍କ କଥା ଶୁଣି ଓମ୍ କ'ଣ ହାବେଲିକୁ ଫେରିଯିବେ କି ଫ୍ରେଣ୍ଡସ୍? ନିଜର ରାଜକାର୍ଯ୍ୟ ସମ୍ପନ୍ନ କରିବେ କି ଫ୍ରେଣ୍ଡସ୍? ହାବେଲିର ଉତ୍ତରାଧିକାରୀ ଓମ୍ ବଳିୟାର ସିଂ ହେବେ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ଏସବୁ କଥା କ'ଣ ନନ୍ଦିନୀ ଦେବୀଙ୍କର ସବୁ କଥା ଓମ୍ କ'ଣ ପାଳିବେ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ ଏମିତି ନୂଆ ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।